ଆଜି ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ମିଳିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ପିଏମ କିଷାନ ସମ୍ମାନ ନିଧିର 12ତମ କିସ୍ତି ଅଧୀନରେ ହିତାଧିକାରୀମାନଙ୍କୁ 16,000 କୋଟି ଟଙ୍କା ହସ୍ତାନ୍ତରଣ କରାଯିବ। ଏବେ ପର୍ଯ୍ୟନ୍ତ 11 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଭାବେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ଦିଆଯାଇ ସାରିଲାଣି। ତିନୋଟି କିସ୍ତିରେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଏହା ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ସମ୍ମିଳନୀରେ ଉଦ୍ଘାଟନ କରିଛନ୍ତି ଏବଂ ସେ ପିଏମ କିଷାନ ଯୋଜନାର 12ତମ କିସ୍ତି ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ଧୀରେ ଧୀରେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ଆସିଯିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଏହି କିସ୍ତିଟି କେବଳ ସେମାନଙ୍କ ଆକାଉଣ୍ଟକୁ ଆସିବ, ଯେଉଁମାନେ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସେମାନେ eKYC complete କରିଛନ୍ତି। ଯଦି ଆପଣମାନେ eKYC complete କରିନାହାନ୍ତି, ଆପଣଙ୍କ ଖାତାକୁ ଆସିବନି ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ଅତି ଶୀଘ୍ର ଆପଣମାନେ eKYC complete କରିନିଅନ୍ତୁ ଏବଂ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତିକୁ ଅପେକ୍ଷା କରି ରହନ୍ତୁ। ଏହା ଏକ ବହୁତ ବଡ଼ ଖବର ଥିଲା ଯେ ଆଜି ପଡ଼ିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ପିଏମ ମୋଦି ଆଜି ଉଦ୍ଘାଟନ କରିବେ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଏହି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ କିଷାନ ଯୋଜନାର ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।